ମୋ କହିବା କଥା, ଜଗନ୍ନାଥ ବଲ୍ଲଭରେ ଜଗନ୍ନାଥଙ୍କ ନୀତି ସବୁ ସେଇଠି ହେଉଛି। ଚଳନ୍ତି ପ୍ରତିମା, ମଦନ ମୋହନ, ଦୋଳଗୋବିନ୍ଦ ସବୁ ନୀତି ସେଇଠି ବର୍ଷକ 12 ମାସରେ ହେଉଛି। ଝୁଲଣ ଯାତ୍ରା ହେଉଛି। ରାମନବମୀ ଦିନ ଠାକୁର ଯାଉଛନ୍ତି, ଜନ୍ମାଷ୍ଟମୀ ଦିନ ଚଳନ୍ତି ପ୍ରତିମା ଯାଇକି ସବୁ ସେଇ ନୀତି ହେଉଛି। କିନ୍ତୁ ତା ଭିତରେ ଲୋକ ଜାଣିପାରୁନାହାନ୍ତି ତା ଭିତରେ ଜଗନ୍ନାଥ ମୂର୍ତ୍ତି ଅଛନ୍ତି। ଲୋକ ଏଠି ଦର୍ଶନ ନ ପାଇଲେ ତା ଭିତରେ ବଢ଼ିଆ ବାର୍କେ ଯେମିତି ଜଗନ୍ନାଥ ମନ୍ଦିର, ଯେମିତି ଜଗନ୍ନାଥ, ତା ଭିତରେ ସେମିତି ଜଗନ୍ନାଥ। ଏଇ ଗହଳିରେ ମୁଁ ଆସିପାରୁନି ବୋଲି ମୁଁ ସେଇଠି ସବୁଦିନ ଯାଇ ଦର୍ଶନ କରୁଛି। ଆଚ୍ଛା, ଦ୍ୱିତୀୟରେ ତା ଭିତରେ ଇଏ ରଥଯାତ୍ରା ଟାଇମ୍ରେ ଯେଉଁ ରଥ ଅନୁକୂଳ ହୁଏ ଅକ୍ଷୟ ଦିନ, ଆମର ସେଇଠି ସୁଗ୍ରୀବ ମହାବୀର ଅଛନ୍ତି। ସେଠି ଭିତରୁ ଲୋକ ଜାଣିପାରୁନାହାନ୍ତି। ସେଠି ଆଗେ ଆଜ୍ଞା ମାଡ଼ କଲେ ସେଠି ରଥ ଅନୁକୂଳ ହୁଏ। ତା ଭିତରେ ତିନି ମହାବୀର ଅଛନ୍ତି, ଗୋଟେ ଗୁମ୍ଫା ମହାବୀର, ଗୋଟେ ଗୁଆ ମହାବୀର, ସୁଗ୍ରୀବ ମହାବୀର ଅଛନ୍ତି, ଲୋକ ଜାଣିପାରୁନାହାନ୍ତି। ଆଚ୍ଛା, ଦ୍ୱିତୀୟରେ ସେଠି ବର୍ତ୍ତମାନ ଯେଉଁ ହେଇଛି, ଜଗନ୍ନାଥଙ୍କ 25 ପ୍ରକାର ଭେଷ ହେଇଛି, ବଡ଼ ତମ୍ବୁ ଆକାରରେ ହେଇଛି, 25, ଲୋକ ଜାଣିପାରୁନାହାନ୍ତି। ଆଉ ସେଇଟା ବି ଲେଖା ହେଇଛି। ସେ ଭେଷ ହେଉଛି, ଏକରେ ଅବକାଶ ବେଶ, ଦୁଇରେ ଦୈନନ୍ଦିନ ବେଶ, ତିନିରେ ବଡ଼ ସିଂହାର ବେଶ, ଚାରିରେ ଗଜାନନ ବେଶ, ପାଞ୍ଚରେ କାଳିଆ ଦଳନ ବେଶ, ଛଅରେ ବନଭୋଜି ବେଶ, ସାତରେ ସୁଲା ବେଶ, ଆଠରେ ରାଧା ଦାମୋଦର ବେଶ, ନଅରେ ଲକ୍ଷ୍ମୀ ନାରାୟଣ ବେଶ, 10ରେ ବାଙ୍କଚୂଡ଼ା ବେଶ, 11ରେ ଡାଳିକିଆ ବେଶ, 12ରେ ବାମନ ବେଶ, 13ରେ କୃଷ୍ଣ ବଳରାମ ବେଶ, 14ରେ ପ୍ରଳମ୍ବାସୁର ବେଶ, 15ରେ ଲକ୍ଷ୍ମୀ ନୃସିଂହ ବେଶ, 16ରେ ନାଗାର୍ଜୁନ ବେଶ, ଯେଉଁଟା 12 ବର୍ଷ 13 ବର୍ଷ ଥରେ ହୁଏ। ଆମେ ମନ୍ଦିର ଭିତରେ ଏଠି ଥାଇକି ଦେଖିପାରୁନୁ, କିନ୍ତୁ ସେଠି ଆରାମରେ ଦେଖି ହେବ। ସେଇ ବେଶ ସେଠି ହେଇଛି। ଆଉ ତିନିରେ ସାଧ ବେଶ, 17ରେ, 18ରେ ଘୋଡ଼ ଲାଗି ବେଶ, 19ରେ ଜାମା ଲାଗି ବେଶ, ଏଇଟା ଶୀତ ଦିନ ହୁଏ। 21, 20ରେ ନବାଙ୍ଗନ ବେଶ, 21ରେ ପଦ୍ମମୁଖ ବେଶ, ଦେଉଳ ଭିତରେ ହୁଏ ଏଇଟା। ଆଚ୍ଛା, 22ରେ ଗଜ ଉଦ୍ଧାରଣ ବେଶ, ଯେଉଁ ବେଶ ଆଜି ହେଇଛି ସେଠି ବର୍ତ୍ତମାନ ଆପଣ ଗଲେ ଆରାମ ଦେଖିପାରିବେ ସବୁ। 23ରେ ଚାଚେରୀ ବେଶ, 24ରେ ଚନ୍ଦନ ଲାଗି ବେଶ, 25ରେ ରଘୁନାଥ ବେଶ, ବା ଯିଏକି ବର୍ଷ 100 ବର୍ଷ ଥରେ ହୁଏ, ସେ ବେଶ ଆମେ ମନ୍ଦିରରେ ଦେଖିପାରୁ। ସେଠି ରାମ, ଲକ୍ଷ୍ମଣ, ସୀତା ଆଉ ତାଙ୍କର ସବୁ ପରିବାର ବେଶ ହେଉଛନ୍ତି। ସେଇଟା ଯଦି ପ୍ରଚାର ହୁଅନ୍ତା, ସେଟା ପ୍ରଚାର ହେଉନି, କିନ୍ତୁ ତା ଭିତରେ ହେଇଛି, ଲୋକ ହେଉନାହାନ୍ତି, ଜାଣିପାରୁନାହାନ୍ତି। ଲୋକ ଗାଡ଼ି ପାର୍କିଂ କରିଦେଉଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ତା ଭିତରେ କ'ଣ ହେଇଛି ବୋଲି। ଏଇଟା ପ୍ରଶାସନ ଟିକେ ପ୍ରଚାର ଟିକେ ଲେଖିବା ଦରକାର, ଏଠି ଜଗନ୍ନାଥ 25 ପ୍ରକାର ବେଶ ହେଉଛି, ଦେଖିବା। ତା ଲୋକ, ମୁଁ କାଲି ଯାଇଥିଲି, ଅଳ୍ପ ଲୋକ ଯେଉଁମାନେ ଜାଣୁଛନ୍ତି। ଗେଟ୍ରେ ବି ଲେଖା ହେଇନି ୟା ଭିତରେ ବେଶ ହେଉଛି। ଆଉ ସେ ବି ଖୋଲା ହେଉଛି ଦିନ 10ଟାରେ, ସକାଳେ 8ଟା 9ଟା ଖୋଲା ହେଲେ ଭଲ ହୁଅନ୍ତା। ଘଣ୍ଟାଟେ ଲାଗୁଛି ତା ବେଶକୁ, ବେଶ ଦେଖିବାକୁ ଭାରି ବଢ଼ିଆ ଲାଗୁଛି, କିନ୍ତୁ ସେ ବେଶ ଆମେ ମନ୍ଦିର ଭିତରେ ଦେଖିପାରୁନୁ। ଏଇଟା ପ୍ରଶାସନକୁ ଅନୁରୋଧ କରୁଛି, ପ୍ରଶାସନ ତରଫରୁ ସେଇଟା ସେଠି ଲେଖିବା ଦରକାର, ଲୋକ ଜାଣିଲେ ସେ ବେଶ।
ଲୋକମାନେ ଜାଣିବା ଦରକାର।
ଲୋକ ଜାଣ। ଆଚ୍ଛା, ସେ ବେଶଟା ସେ ହେଇଛି ନରେନ୍ଦ୍ର କୋଣ ଯିବାକୁ ବେଣ୍ଟ ପୋଖରୀ, ଯେଉଁଠି ଜଗନ୍ନାଥ ସବୁ ନୀତି ହୁଏ, 21, ସେ ବେଶଟା ଯଦି ଏଇଠି କେଉଁଠି ମନ୍ଦିର ଚାରିପଟେ ଯେଉଁ ପରିକ୍ରମା ହେଲା, ତା ଭିତରେ ଯଦି ହେଇଥାନ୍ତା, ଲୋକ ଆଉ ବୁଲିକି ପରିକ୍ରମା ଦେଖନ୍ତେ, ତା ସାଙ୍ଗରେ 25 ପ୍ରକାର ଭେଷ ଆରାମରେ ଦେଖିବେ। ମୋ ମତରେ ସେଇଟା ଏଠି ହେଲେ ଭଲ ହୁଅନ୍ତା।
Are you suffering from speech disorders? Or are you suffering from hearing loss? Rehabscape brings to you the complete hearing and speech solution. Our team of experts are there to help you. Consult us today.